ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଗ୍ରାମକୁ ସଡ଼କ ଲାଗି ସ୍ୱର ଉଠାଇଲେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ନିର୍ବାଚନୀ ସରଗରମ ସରିଛି, କିନ୍ତୁ ତଥାପି ବିଜେପି ଦିଗପହଣ୍ଡି ନେତା ଶ୍ରୀକାନ୍ତ ପାଢ଼ୀ ଏହି ଅଞ୍ଚଳର ଆଦିବାସୀ ଗ୍ରାମକୁ ସଡ଼କ ଭଳି ମୌଳିକ ସୁବିଧା ସୁନିଶ୍ଚିତ କରିବା ଲାଗି ଜନତା ମଧ୍ୟରେ ରହି ସ୍ୱର ଉତ୍ତୋଳନ କରିବା ଚିତ୍ର ଆଜି ଦିଗପହଣ୍ଡି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ ଦେଖିବାକୁ ମିଳିଛି। ଦିଗପହଣ୍ଡିରେ ପରିତ୍ୟକ୍ତ ଏବଂ ଶେଷ ଧାଡ଼ିର ନିରୀହ ଆଦିବାସୀ ଓ ସାଧାରଣ ଜନତାଙ୍କ ଅନେକ କାର୍ଯ୍ୟ କରି ଆସୁଥିବା ସମୟରେ ହେଉ ବା ଗତ ନିର୍ବାଚନରେ ଦଳ ଲାଗି ପ୍ରଚାର କରିବା ସମୟରେ ହେଉ ବି ତିରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ପଟିକୁଡ଼ା ଗ୍ରାମବାସୀମାନେ ସଡ଼କରେ କଣ୍ଟା ପଥର ଆଦି ପକାଇ ଶ୍ରୀକାନ୍ତ ପାଢ଼ୀଙ୍କ ରାସ୍ତା ଅବରୋଧ କରି ନିଜ ଗ୍ରାମକୁ ସଡ଼କ ଲାଗି ଦାବି କରିଥିଲେ। ଆଚରଣ ବିଧି କାରଣରୁ 7 ତାରିଖ ପରେ ଏହି ଦିଗରେ ଉଦ୍ୟମ କରିବେ ବୋଲି ଗ୍ରାମବାସୀମାନଙ୍କୁ ଶ୍ରୀକାନ୍ତ ପାଢ଼ୀ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ରଖି ଗ୍ରାମବାସୀଙ୍କ ନିବେଦନ କ୍ରମେ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଆଜି ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଓ ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତ ନେଇ ଗ୍ରାମବାସୀଙ୍କ ପକ୍ଷରେ ଦାବି କରିଥିଲେ।
ଏ ଆମର ବନବାସୀ ଭାଇମାନଙ୍କର ଗୋଟେ ଗାଁ ଅଛି ପଟିଗୁଡ଼ା, ବିତୁରୁଡ଼ି ପଞ୍ଚାୟତର। ସେ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି। ସେ ରାସ୍ତା ବିଷୟ ନେଇକରି ଆମେ ବିଡ଼ିଓଙ୍କୁ ସାକ୍ଷାତ କଲୁ ଏବଂ ଦରଖାସ୍ତ ବି ଦେଲୁ, ସ୍ମାରକପତ୍ର ଦେଲୁ ଏବଂ ଆରଡ଼ିର ବି ଉପନିର୍ବାହୀ ଯନ୍ତ୍ରୀକି ଏବେ ସ୍ମାରକପତ୍ର ଦେବାକୁ ଯାଉଛୁ। ସେଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଆମେ ଅନୁରୋଧ କଲୁ।
ବିଡ଼ିଓ କ'ଣ ପ୍ରତିଶ୍ରୁତି?
ସେ କହିଲେ ପଞ୍ଚାୟତର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କରି ଦେଲା ପରେ ନିଶ୍ଚିତ ଭାବରେ ଏଇଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପଟିଗୁଡ଼ା, ସୁମେନ୍ତ୍ରା ଜାନି। ରାସ୍ତାଘାଟ କୌଣସି ନାହିଁ। ବିଲ ମାଳଟା ଆଗା ସିନା ଆମେ ମଣିଷ ଗୋଟେ ଭଲ ନ ଲାଗିଲେ ଭୁଇଁ ନେଉଛୁ, ଝିଅ ବଉଡ଼ି ପୋକ୍ତା ହେଲେ ଭୁଇଁ ନେଉଛୁ। ଆମକୁ ଆଉ କେଉଁ ଲୋକ ଆସିବାକୁ ନାହିଁ, କିଏ ଦେବାକୁ ନାହିଁ କି ଆଇବାକୁ ନାହିଁ। ସେ ପାଇଁ ବୋଲି ବାପା ଆମେ ଆଉ କହୁଛୁ ଗୁହାରି।
ଆଜି ଆସିଥିଲ?
ହଁ।
କହିଲା?
କହିଲୁ ଆଉ ଆମକୁ କେମିତି ରାସ୍ତା କର ବୋଲି ବିଡ଼ିଓ କହିଲୁ ଆଉ।
ବିଡ଼ିଓ କ'ଣ କହିଲେ?
ହଁ କଲେ, କ'ଣ କରିବେ ନା କେଜାଣି।
ଆମର ଗ୍ରାମ ଆମ୍ବପୁର, ପଞ୍ଚାୟତ ବିତୁରୁଗୁଡ଼ି। ଆମର ଯେଉଁ ପଟିଗୁଡ଼ା ଜାମୁସାହିରେ ରାସ୍ତା ଯେତିକି ଅଭାବ ଅଛି, ଲୋକ କାହାର ଦେହ ସିରିୟସ୍ ହେଲେ ଭିତରେ କୁଆଡ଼େ ନେଇପାରୁନାହାନ୍ତି। କିଏ ଡେଲିଭର ହେଲେ ଭିତରେ ତାକୁ ଜାଲିଆ ଦୋଳା କରିକିରି ନଦୀ ସେପଟକୁ ପାହାର କଲେ, ଜରିପତ୍ର ବାହାର କଲେ ଏକା ଯାଉଛନ୍ତି। ସେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆଉ କିଏ ଜାଣିବାକୁ ନାହିଁ। କେଉଁ ଏମ୍ଏଲ୍ଏ ଫେମ୍ଏଲ୍ ଆସିଲେ ଦେଖେଇଲେ ମିଶ୍ର କିଛି କାମ ଦେଲାନି। ଏବେ ଭାବୁଛୁ ଆମେ ଯେଉଁ ନୂଆ ସରକାର ଆସିଛି, କେମିତି ଏଟାକୁ ସାହାଯ୍ୟ କରିବ ବୋଲି ଆମେ ବିଡ଼ିଓ ଅଫିସକୁ ଜଣାଇବାକୁ ଆସିଥିଲୁ। ବିଡ଼ିଓ କହିଲେ ଯେ ପଞ୍ଚାୟତର ଗୋଟେ ରେଗୁଲେସନ୍ ଆଣ, ସେଟାକୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାସ୍ କରିବ ବୋଲି କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।